ବାହାରିଛି ଦେଖ ଶାଗ। ହଁ, ସବୁ ଛୋଟ ଛୋଟ ହେଇଥିଲା ନା, ତାକୁ ସବୁ କାଟି ଆଣା ହେଇଛି ଆଜି। ମା ତାକୁ ବଢ଼ିଆ ପୁରେଇ ଦେଲେ ୟା ଭିତରେ, ଗଛ ହେଇଗଲା, ବଢ଼ିଆ ଦେଖାଯାଉଛି। କାଟୁଥିଲି ବସିକି ତ, ମୁଁ କହିଲି ମା ତ ଦେଖେଇଲେନି, ତୋଳିକି ଆଣିଲେ ଯେତେବେଳେ ଦେଖେଇଦେବା। ବାଡ଼ିରେ ଲଗେଇଥିଲେ ବୋଲି ନେଇ ଆସିଲେ। ଆଜି ପୁଇ ଶାଗ କରିବା ନା ମା?
ହଁ,
କୁଆଡ଼େ ପଳେଇଲେ?
କଷ୍ଟ କରିକିରି ପାଣି ଦିଆ ହଉଛି। ଆଣେ ରସୁଣ ଛୁନଛୁନିଆ ଶାଗ।
ଖୁସି ଲାଗୁଛି।
ଶାଗ, ହଁ, ଖୁସି ଲାଗୁଛି। ଆଉ ଖୁସି ବାଡ଼ିରେ ଯେକୌଣସି ଜିନିଷ ଯାହା ବି ହଉ, ରସୁଣ ଲଗେଇଲେ ରସୁଣ ଖାଇଲେ, ପୋଇ ଲଗଉଛେ ପୋଇ ଖାଇଲେ। ତାପରେ ଲଙ୍କା ଗଛ ବି ଥିଲା, ଲଙ୍କା ବି ସେମିତି ଖାଇଲେ, ଯେ ଗୋଟେ ହଉ, ଦିଟା ହଉ କି ପାଞ୍ଚଟା ହଉ ଖାଇଲେ।
ମତେ ପୁଇଆ ବଢିଆ ଲାଗୁଛି। ମଲ୍ଲି ଫୁଲ ବି ଫୁଟିଲା।
ଲଗେଇଥିଲେ, ହଁ, ଫୁଟିଲା।
ମଲ୍ଲି ଫୁଲ ଦୁଇଟା ଫୁଟିଲା।
ଆଉ ଯାହା ବି ଲଗଉଛେ ହଉଛି ବାକି ଭଲ ଲାଗୁଛି।
ଭାତ ବସେଇ ଦେଇଛେ ଆଉ ଶାଗ କରିବା।
ଏକ୍ସରସାଇଜ ଭଳିଆ ହେବା, କୁଣ୍ଡ ଅଛି ଆଉ ପାଣି ଟିକେ ଦେଇଦେଲେ ଛାତ ଉପରକୁ ଯାଉଛେ, ଚଲାବୁଲା ଟିକେ କଲେ।
ଯିବା ଆସିବା। ଖାଲି ଟିକେ ଆଉ ଟିକେ ଖତ ହେଇଥିଲେ ବଢିଆ, ଆମେ ଆହୁରି ବଢିଆ କରିପାରିଥାନ୍ତୁ।
ହଁ, ଖତ ଆଣିକି ପୁରା ଏଇ ଗାଁକୁ ଗଲେ ଖତ ଯେ ତାଡ଼ିଥିବେ, ଗାଁରୁ ଖତ ଆଣିବି।
ଆଉ ଏଇ ଖରା ଦିନେ ଭେଣ୍ଡି ମଞ୍ଜି ପକେଇଦେଲେ ଭେଣ୍ଡି ବି ବଢିଆ ହୁଏ।
ଭେଣ୍ଡି ବି ହବ, ଲଗେଇଦେବା, ଖାଲି ଏକା ପଡିବ କେନେ ପାଣି।
ଭେଣ୍ଡି ବଢିଆ।
ସୁବିଧା ଅଛି ଉପରେ, ଟିକେ ଟିକେ ଦେଇଦେବା ଆଉ।
ହଁ, ସେଇ ସୁବିଧା ହଉଛି ନା, ପାଣି ଦେଇତେ ସୁବିଧା ହଉଛି ନା।
ପାଣି ଦେଇତେ ସୁବିଧା ହଉଛି।
ଆମର ସେଠି ପାଣି କଳଟା ଅଛି, ସୁବିଧା ହଉଛି ପାଣି ଦେଇତେ।
ଗୋଟେ ହଉ, ଦିଟା ହଉ, ଯାହା ବି ହଉ।
କାଟିଦବା ଫଟାଫଟ ଆଗରେ।
ତରକାରୀରେ କ'ଣ ହେଲା କୁହନ୍ତୁ ନା, ପୋଇ ଶାଗ, କଲରା ଭଜା ଆଉ ଟିକେ ନିମ ଫୁଲ ଭଜା କାଲିକାର ଥିଲା, ଆଉ ବେସନ ବଡ଼ି ଆଳୁକୁ ଝୋଳ କରୁଛି ମସଲା ଦେଇକି।
ସନ୍ଧ୍ୟାରେ ଆମର କ'ଣ ଚାଲିଛି ଦେଖନ୍ତୁ। ଏଠି ବସିଛି ଦେଶୀ ଚିକେନ୍, ଆଉ ଏଠି ହେଉଛି ଭାଜା ଯିବ ବୋଲି ଚିକେନକୁ ଏଠି ଅଦା ରସୁଣ ଆଉ ଜିରା ଭାଜୁଛି। ପିଆଜ କାଟା ହେଇଛି, ଆଉ ପିଆଜ ହେଉଛି ଆଗୁଆ ମସଲା କରିବା ବୋଲି ପକେଇ ଦେଇଥିଲେ, ତାପରେ କହିଲେ ଭାଜା ଖାଇବା। ଆଉ ମାଛ ଥିଲା ସେଦିନର, 3 ଦିନ ହେଲା ଫ୍ରିଜରେ ଥିଲା, ତାକୁ କାଢ଼ା ହେଇଛି, ମାଛ ହବ। ଏଠି ମା ଧଣିଆ ପତ୍ର କାଟୁଛନ୍ତି, ସବୁ ଚାଲିଛି କାମ। ମୁଁ କହିଲି ଆଉ ଦିନ ଯାକ ଭିଡ଼ିଓ ଦେଖେଇନି, ଏବେ ଟିକେ ସେୟାର କରିଦେବି। ଗ୍ୟାସ୍।
ଛାଡ଼ିବ ଶୀଘ୍ର।
ଗ୍ୟାସ୍ ଶୀଘ୍ର ହେଁ।
ଦୁଇ ପାଟି ହଉଛି, ଗ୍ୟାସ୍ ଛାଡ଼ିବ ଶୀଘ୍ର।
ହଁ, ମୁଁ ଖୋଲୁଥିଲି।
ପାଣି ସାଇଡ୍ ଗାରେ ଦେଇଦେବି ଗ୍ୟାସ୍।
ମୁଁ ଟିକେ ଟିକେ ଦେଲେ, ଆଉ ଟିକେ ବେଶୀ
ହଁ, ବେଶୀ ଟିକେ ଦେଲେ ପାଣି ପଡ଼ିବ ବୋଲି ଚୁଲା ଉପରେ। ସେଠି ଟିକେ ଲୁଣ ଦେଇଛ?
ନା, ଆଉ କିଛି ହବ, ଏଇ ମାଂସରେ ଦିଆହେଇନି।
ହଁ, ଦେଇଛେ ଯେ ହେଲେ ବି ଆଉ ଟିକେ।
ନା, ଆଉ ଦରକାର ନାହିଁ, ସେଇ ପାଣି ଗାଡ଼ି ମିଶିଯିବ ନା, ଏଇ ପିଆଜ ଗାଡ଼ି ଦିଆ ହେଇଥିଲା ନା।
ହଁ, ସେଇଟା ଟିକେ ଦେଇଛେ ପିଆଜ।
ଆଉ ଦଉନି, ଲୁଣିଆ ଲାଗିବ। ସେଠି ମାଂସ ପାଣି ଗୁଡ଼ାକ ଏଠି ପଡ଼ିବନି ନା, ସେଟା ମିଶିଯିବ ନା ୟା ସାଙ୍ଗରେ। ରଖିଦଉନ। ମୋବାଇଲ ଧରିକି ଆଉ ରୋଷେଇ କରିବ ପୁରା। ଲୁଣ ହଳଦୀରେ ସିଝା ହେଇଥିଲା। ମୁଁ ପୋଛିଦେବି। ମୁଁ ସେମିତି କରେ, ମୁଁ ଆଉ ଗୋଟେ ହାତରେ ମୋବାଇଲ ଧରିକି ରୋଷେଇ କରେ, ସେମିତି କରେ। ତାପରେ ଫେର ମୋବାଇଲ ରଖେ, ରଖିକି ପୁଣି ତାକୁ ଧରେ, କରେ, ରୋଷେଇ କରି କରି ମାଂସ କରିବା। ଟିକେ ସେଇ ଇଏଟା କାଢୁନ ନା, ଗୋଲମରିଚ ଗୁଣ୍ଡଟା।
ସେଠି।
ଫ୍ରିଜରେ ଅଛି, ଯାଉଛି।
ହଳଦୀ କମ ଦେଖାଯାଏ ଆଉ।
ହଁ, ହଳଦୀ ହେଇଛି।
ତା ଉପରେ ତାହେଲେ ପକେଇଦେବା ବନ୍ଦ କରିକି।
ନା, ସେମିତି ଟିକେ ପକେଇ ଦଉନ ଟିକେ, ଥାଉ ଥାଉ ନା, ଆଉ ନା, ରାଗ ହେଇଯିବ।
ନା।
ବାସ୍ନା କରିବ, ରାଗ ତ ବାସ୍ନା ବି କରିବ।
କଞ୍ଚା ଲଙ୍କା ଦେଇନେ ନା?
ଏ
ଦଉନ, ଦିଟା କାଢ଼ିକି ପକେଇ
ହଁ, ଗୋଲମରିଚ ଗୁଣ୍ଡ ଦେବ ନ ହଉ, ଆଉ ଟିକେ ଦେବି ଗୋଲମରିଚ ଗୁଣ୍ଡ?
ନା, ବାସ୍ନା ହବ ସେଟା। ବେଶୀ ଦେଲେ ସେଟା ବାସ୍ନା ହବନି। ସେ ତାଙ୍କର ବସିକି ଖାଉଛନ୍ତି। ଆଉ ଆମର ମାଂସ ଭଜା ବି ଏଠି ରେଡ଼ି ହେଇଛି, ଆଉ ଏଠି ମାଛ ଭଜା। ତାଙ୍କର ପଖାଳ ଖିଆ ଚାଲିଛି, ଟିଭି ଦେଖା ଚାଲିଛି, IPL ଚାଲିଛି। କି କହୁଛ? ଦେଖିନି। ଏତେ ଗରମ ଲାଗୁଛି ଆଉ ମୁଁ ପଳେଇ ଆସିଲି ବାହାରକୁ। ଦିନ ଯାକ ମୁହଁ ଦେଖେଇ ନଥିଲି ନା, କ୍ୟାମେରା କରିକି ଦେଖେଇଲା ମାନେ ତ ଜାଣିଛନ୍ତି। ଆଉ ଦିନରେ ଆଉ ଭାତ ଖାଇକି ଟିକେ ଶୋଇ ପଡ଼ିଥିଲି, ଭଲ ଲାଗୁନଥିଲା। ତାପରେ ହେଉଛି ସନ୍ଧ୍ୟାରେ ହେଉଛି ଦେଖେଇଲି ତ ଯାହା। ଆଉ ସେ ତାଙ୍କର ପଖାଳ ଖାଇଲେ, ରୁଟି ହେଇନି। ମାଂସ ତାଙ୍କୁ ଭୋକ ଲାଗିଥିଲା, ତ ମାଂସଟା, ମାଛଟା, ଆଇଁଷଟା ହେବ, ତ ରୁଟିଟା ହେଉଛି ଆଗେ କଲେନି, ଆଇଁଷଟା ଆଗେ କରିଦେଲେ। ତାପରେ ଗ୍ୟାସଟା ଧୋଉଛନ୍ତି ମା, ଧୋଇ ପୋଛି ସାରିଲେ ପୁଣି ରୁଟିଟା ହେବ। ବାପା ନାହାନ୍ତି, ଯାଇଛନ୍ତି ହୋଟେଲ। ତାପରେ ବାପା ଆସିଲା ପରେ ସାଙ୍ଗ ହେଇକି ଖାଇବା ବସିକି। ସେ ତାଙ୍କୁ ଭୋକ ଲାଗିଥିଲା, ଆସିକି କେତେ 7:45 ନା କେତେବେଳେ ଆସିକି କହୁଛନ୍ତି, ଭୋକ ଲାଗିଲାଣି, ଶୀଘ୍ର ଶୀଘ୍ର ଦିଅ ଖାଇତେ। ତ ସେଥିପାଇଁ ଆଗେ ହେଉଛି ମାଂସଟା କରିଦେଲେ। ଆଉ ହେଉଛି ଆଜି ହେଉଛି ଗାଁରେ ଯେଉଁ ଶୀତଳା ପୂଜା ଆଜି ହେଉଛି। ବହୁତ ଗରମ ଲାଗୁଛି, ଏତେ ଗରମ ଲାଗୁଛି, ମୋ ମୁହଁଟା ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ମାନେ କେମିତି ଦେଖାଯାଉଛି ହେଲା। ଆଉ ଗାଁରେ ଯେଉଁ ଶୀତଳା ପୂଜା ହେଇଥିଲା ଆଜି, ମାନେ ପରଦିନ ଗଲା ଠାକୁର ଆଣିଲେ, କାଲି ଆଣିଲେ ଘଟ, ଆଜି ଠାକୁର ପୂଜା। ତ ଆଜି ହେଉଛି ମାଛ ଭୋଗ ଲାଗେ ଠାକୁରଙ୍କ ପାଖରେ। ତ ମାଛ ଭୋଗ ଲାଗି ସାରିଲା ପରେ ଆମେ ସବୁ ଆଇଁଷ ଖାଇପାରିବା। ତ ଦିନ ବେଳେ ଆଜି ମାଛ ଭୋଗ ଲାଗିଛି, ତ ସେଥିପାଇଁ ରାତିରେ ଆମେ ଆଇଁଷ ଖାଇଲେ। ଆଜି ରବିବାର, ଆଜି ନ ଖାଇପାରିଲେ କାଲି ଖାଇପାରିବାନି ସୋମବାର। ସେଥିପାଇଁ ବାପା ନେଇ ଆସିଥିଲେ ଦେଶୀ ଚିକେନ୍, ଆଉ ପକୋଡ଼ା କରିବେ କହୁଥିଲେ ଫାଷ୍ଟ। ତାପରେ ହେଉଛି ଥିଲା ଆମର ମାଛ ଥିଲା ଟିକେ, ମାଛ ଗୁଡ଼ାକ ସେଦିନ ଯେଉଁ ଆସିଥିଲା ଅଧା ଖାଇଥିଲେ, ଅଧା ଖାଇଥିଲେ, ଆଉ ଟିକେ ବେଶୀ ହେଇଥିଲା, ମୁଁ କଞ୍ଚା ମାଛ ଫ୍ରିଜରେ ରଖିଦେଇଥିଲି। ତ ସେଗୁଡ଼ାକ ଟିକେ ଭାଜି ଭୁଜା ଦେଲେ। ଆଉ ରୁଟି ଖାଇବା, ଆମେ ତିନି ଜଣ ଯାକ ରୁଟି ଖାଇବୁ। ହଁ, ବହୁତ ଗରମ ଲାଗୁଛି। ଆପଣଙ୍କ ପଟେ ସେପଟେ କେତେ ଗରମ କମେଣ୍ଟ କରି ଜଣେଇବେ ହେଲା। ସେପଟେ ବେଶୀ ଗରମ ହେଉଛି ନା କେବଳ ଏଇଠି ବାରିପଦାରେ ହିଁ ଏମିତି ଗରମ ହେଉଛି? ତ ଆଉ ବାପାକୁ ୱେଟ୍ କରିଛେ, ଆସନ୍ତି। ଅଟା ଦଳା ସରିଯାଇଛି, ରୁଟି କରିବା। ଆଉ